ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରତିମା। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଏ ଯେଉଁ ଭିଡ଼ିଓ ଦେଖୁଅଛନ୍ତି, ଗୋଟିଏ କୁନି ପୁଅ ଭିକ୍ଷା ମାଗିବା ପାଇଁ ଯାଇଥିଲେ ଓ ଭିକ୍ଷା ମାଗି ଏବେ ଘରକୁ ଫେରୁ ଆସୁଅଛନ୍ତି। ତାଙ୍କ ମା ହଳଦୀ ପାଣି ଧରି ଏବେ ଆସିବେ, ତାଙ୍କ ପାଦକୁ ଧୋଇଦେବେ। ତାଙ୍କ ମା ଏବେ ଆସିଲେ, ତାଙ୍କ ପାଦକୁ ଧୋଇ ଦେଉଛନ୍ତି ଆଉ ପିଲାକୁ ପାଛୋଟି ନେବେ, କାରଣ ଏହା ହେଉଛି ଆମ ଓଡ଼ିଆ ପରମ୍ପରାର ନୀତି ଓ ନିୟମ। ଆପଣଙ୍କ ଆଡ଼େ କ'ଣ କହନ୍ତି ଏଇ ପରମ୍ପରାକୁ ମୁଁ ବି ଜାଣିନି। ଆମର ଏଇ ପରମ୍ପରା, ଯେଉଁ ପିଲାମାନଙ୍କର ଦେହ ଖରାପ ହେଉଥାଏ ଓ ଯେଉଁ ପିଲା ବହୁତ ଅସୁସ୍ଥ ହୋଇପଡ଼େ ପଡ଼ିଯାଆନ୍ତି, ସେମାନଙ୍କ ମା' ବାପା ତାଙ୍କ ପିଲାର ଶୁଭକାମନା ମାନସିବା ପାଇଁ ଯୋଗୀ କରିବା ପାଇଁ ମନସ୍ଥ କରିଥାନ୍ତି ଆମ ଓଡ଼ିଆ ପରମ୍ପରା ଅନୁଯାୟୀ। ହେଲେ ଆଜି ସେ ପୁଅର ଆଜି ତାକୁ ଯୋଗୀ କରାଯାଇଛି। ସେ ପ୍ରଥମ ଭିଡ଼ିଓ ମୁଁ ବନେଇ ପାରିଲିନି, ସେକେଣ୍ଡ ଭିଡ଼ିଓ ବନେଇ ଆପଣମାନଙ୍କ ପାଖକୁ ପଠାଉଅଛି। ଆପଣମାନଙ୍କ ଆଡ଼େ ଏହି ପରମ୍ପରା ଅଛି କି ନା ମୁଁ ଜାଣିନି। ଆପଣମାନଙ୍କ ଆଡ଼େ ଯଦି ଏହି ପରମ୍ପରା ଅଛି, ତାହେଲେ କମେଣ୍ଟ କରିବେ, ମେସେଜ୍ କରି, କମେଣ୍ଟ କରି ମେସେଜ୍ କରିବେ ଆଉ ଲାଇକ୍ କରିବେ। ଏହି ପରମ୍ପରାକୁ ଆପଣ ଆଡ଼େ କ'ଣ କୁହାଯାଏ? ହେଲେ ଆମର ଏହି ପରମ୍ପରା, ଓଡ଼ିଆ ପରମ୍ପରା ଅନୁଯାୟୀ ଏହା ପିଲାର ମଙ୍ଗଳ କାମନା ପାଇଁ କରାଯାଇଥାଏ। ଏହି ପଛରେ ଯେଉଁ ଲୋକମାନେ ଦେଖୁଅଛନ୍ତି, ଏହି ପୁଅର ଭବିଷ୍ୟତ ପାଇଁ ବନ୍ଧୁ ବାନ୍ଧବମାନଙ୍କୁ ଲୋଡ଼ାଯାଇ ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇ ସେମାନଙ୍କୁ ଅତିଥି ଭାବେ ସତ୍କାର କରାଯାଇଥାଏ। ସେଇ ପଛକଡ଼ି ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନେ ସବୁ ସେଇଠି ଖାଇବା ଖିଆପିଆର ବନ୍ଦୋବସ୍ତ ଅଛି, ସେଇଠି ଖିଆପିଆ କରୁଅଛନ୍ତି। ଆଉ ଏ ପୁଅ ଏବେ ତାଙ୍କ ମା' ତାଙ୍କୁ ଘରକୁ ପାଛୋଟି ନେବେ। ଆଉ ପରମ୍ପରା ଅନୁଯାୟୀ ଜଗି ତିନି ଗାର ଡିଆଁଯାଏ। ଜଗି ଏବେ ତିନି ଗାର ଦେବେ, ସେ ପୁଅକୁ ପାଛୋଟି ଯିବେ। ଆମର ଟିକେ ଲେଟ୍ ହେଇଯାଉଛି, କାରଣ ହଳଦୀ ଆଣିନଥିଲେ, ହଳଦୀ ଆଣିବା ପାଇଁ ଟିକେ ବିଳମ୍ବ ହେଇଯାଉଛି, ସେଥିପାଇଁ ସେ ଛିଡ଼ା ହେଇଛନ୍ତି। ଏବେ ହଳଦୀ ଆଣିବେ, ସେ ପୁଅକୁ ତିନି ଗାର ପକାଯିବ। ସେ ପୁଅକୁ ସେ ଜଗି ବହୁତ ସ୍ଲୋ ଭିଡ଼ିଓ ହେଇଯାଉଛି। ଠିଆ ହେଇଛନ୍ତି ସମସ୍ତ ବନ୍ଧୁବାନ୍ଧବ ମଧ୍ୟ ଠିଆ ହେଇଛନ୍ତି, ସମସ୍ତେ ପୁଅକୁ ଦେଖୁଛନ୍ତି ଆଉ ସମସ୍ତେ ବହୁତ। ଏବେ ସେ ଆଣିଲେ, ହଳଦୀ ଆଣିଲେ, ଏବେ ଜଗିବା ତିନି ଗାର ଟାଣିବେ ଆଉ ପୁଅକୁ ଏବେ ସେ ତିନି ଗାର ଟାଣିବେ। ସେ ତିନି ଗାର ପକାଇଲେ। ତିନି ଏବେ ପ୍ରଥମ ଗାର ପଡ଼ିଲା, ଏବେ ସେକେଣ୍ଡ ଗାର ପକାଇବେ।